Hey guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଦଶହରା। ତ ଦଶହରାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ, ଆମ ଘରେ କେମିତି ପୂଜା ହେଉଛି ଦେଖିବା। ଗୁଡ୍ ମର୍ଣ୍ଣିଂ ଗାଇଜ୍। ଏବେ ଆମର ଶୀତ ପଡ଼ିଗଲାଣି, କୁହୁଡ଼ି ପଡ଼ିଛି। ଅନ୍ବି ସକାଳୁ ସକାଳୁ ପିଜୁଳି ଖାଇବ ବୋଲି ପଳେଇ ଆସିଲା। ପିଜୁଳି ମିଳିଗଲା, ଖୁସି? ହଁ, ଜୋରେ କହୁନୁ ତ। ହଁ, ଦେ ମୋତେ ପିଜୁଳି ଦେ। ଦେ ନେବୁ, ନେ। ଛୋଟଟା। ହଉ, ଚାଲ ଯିବା। ହେଇଗଲା, ଯିବା। ଏଇଠି ଦାଦା ଗାଡ଼ି ସଫା କରୁଛନ୍ତି, ବାବା ହେଲେ ଗାଡ଼ି ସଫା କରୁଛନ୍ତି। ହଁ। ଏଇଠି ବି ଦାଦା ଗାଡ଼ି ଧୋଉଛନ୍ତି। ତମେ ସେ ଉପରେ କ'ଣ କରୁଛ? ଯିବା, ତମ ପିଜୁଳି ହେଇଗଲା, ଘରକୁ ଯିବା। କୋଉଠି? ଓ ଲାଗୁ ମାମା ଧୋଇଦେବା ଘରେ, ଚାଲ। ଆମର ଭୋଗ ରେଡ଼ି ହେଇଗଲାଣି। ଅନ୍ବି ରେଡ଼ି ହେଇକି ଖେଳିଲାଣି। କ'ଣ ଖେଳୁଛୁ? ହଁ କି ମୁଁ ଖେଳିବି? ଖେଳିବିନି, ଏକା ଖେଳିବୁ? ହଉ। ଗାଡ଼ି ସବୁ ଧୁଆ ହେଇକି ରେଡ଼ି ହେଇକି ପୁରା ଥୁଆ ହେଇଛି, ବାସ୍ ପୂଜାରୀଙ୍କୁ ଅପେକ୍ଷା। ବଣ୍ଟିକୁ ଦେଖେଇବେ। ଧନ୍ୟବାଦ। ଯାହା ହାତରେ ଅଛି ଏବେ ତାର। ଗୀତ ଗାଇଲା ଗୋଟେ ମୋ ନାଁରେ। ଫଟୋ ଉଠା ଚାଲିଛି ଏନବିର। ତ ପୂଜାରୀ ଆସିନାହାନ୍ତି, ଟିକେ ଲେଟ୍ କଲେ, ତ ଆମେ ଟାଇମ୍ ପାସ୍ କରୁଛୁ ଫଟୋ ଆଉ ଭିଡ଼ିଓ ନେଇକି। ଚାଲ, ପୂଜା ଷ୍ଟାର୍ଟ ହେଲା, ଯିବା, ଚାଲ ଚାଲ ଚାଲ। ଏବେ ପୂଜାରୀ ପଳେଇ ଆସିଲେଣି, ତ ପୂଜା ଷ୍ଟାର୍ଟ ହବ। ବସ ମାମା, ବସ, ପୂଜା ପାଖେ ବସିବା, ଏଠି ବସ। ଦଶହରାରେ ସୋମନାଥ ବ୍ରତ କରାହୁଏ, ତ ଏବେ ସୋମନାଥ ବ୍ରତ ପୂଜା ହବ। ପୂଜା ଷ୍ଟାର୍ଟ ହେଇଗଲାଣି। ଏବେ ପୁଷ୍ପାଞ୍ଜଳି ଦିଆହବ, ତ ସେଥିପାଇଁ ଫୁଲ ଆଉ ଚାଉଳ ବଣ୍ଟା ହେଉଛି।
ଚାଉଳ ସେଇଟା କ୍ଷୀରରେ ପଡ଼ିବ, ବଡ଼ ଗିଲାସ।
କ'ଣ କରୁଛ?
ଏଇ ଏଣ୍ଡ୍ରା।
ଏବେ ତୁଳସୀ ପୂଜା ହେଉଛି। ଆଚ୍ଛା, ଆସେ। ଫାଇନାଲି ପୂଜାରୀ ଆସିଲେ, ତ ଏବେ ପୂଜା ଷ୍ଟାର୍ଟ ହେବ। ହଁ ମାମା। ଆମର ଗାଡ଼ି ପୂଜା 9ଟାରେ ହେବାର ଥିଲା, ବଟ୍ 4ଟା ବେଳକୁ ପୂଜାରୀ ଆସୁଛନ୍ତି। ତ ଫାଇନାଲି ଯାହା ବି ହଉ ଆସିଗଲେ। ସବୁ ପୁରା ଭୋକରେ ଜଗିକି ଅଛନ୍ତି, ପୂଜା ସରିଲେ ଖାଇବେ ବୋଲି। ତ ଏବେ ପୂଜା ଷ୍ଟାର୍ଟ ହେବ। ଚାଲନ୍ତୁ, ପୂଜା ଦେଖନ୍ତୁ କେମିତି କ'ଣ ହେଉଛି। ଏଇଠି ହୋମ ହେବ, ତ ବାଲି ପକା ହେଇକି ତା ଉପରେ ଝୋଟି ହେଉଛି।
ସେଇଠି ହୋମ ହେବ। ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି।
ଅମୃତ ପ୍ରସ୍ତରଣ ସ୍ୱାହା। ପାନପତ୍ର।
9ଟାରୁ ଜଗି ଜଗି 4ଟା ବେଳକୁ ପୂଜା ହେଉଛି।
ଯଶ ଦେହି ଦେହି ତୁମେ ପଚ ପୁତ୍ର ପତ୍ର ପ୍ରପୌତ୍ରୀ ଦେହି ଗଣନାୟକ ଗଣପତ୍ୟାଦି ପଞ୍ଚଦେବତା ଯଥା ବିଭାଗ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ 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 ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ ଭବ ଗୁରୁ ହ୍ରୀଂ ଭଗବତୀ ଜୟ ଦୁର୍ଗା ପୂଜା ହୋମ ସଂକଳ୍ପ ମହଂ କରିছে। କାଟି ଗୋଟେ କାଟି ରଖନ୍ତୁ ଉପରେ। ସଂକଳ୍ପିତା କର୍ମଣି ସିଦ୍ଧେ ସନ୍ତୁ। ଓಂ ଜଟା ଭିନ୍ଦନୁ ନିର୍ବିଭିନ୍ନ ମାନ ହ୍ରୀଂ ଦୁର୍ଗେ ଦୁର୍ଗା ଓಂ ହ୍ରୀଂ ଦୁର୍ଗେ ଦୁର୍ଗେ ନାନାବିଧ ଅଳଙ୍କାରଂ ସମର୍ପୟାମି। ଅଳଙ୍କରଣ ଅସି। ଓಂ ଆୟୁଧୈ ନମଃ। ମଧ୍ୟ ସର୍ବ ଆୟୁଧ ଧାରିଣେ ସରସ୍ୱତୀ ନମଃ। ଓಂ କାଙ୍ଗାୟ ନମଃ। ଓಂ ମହିଷାସୁରାୟ ନମଃ। ଓಂ ମହାସିଂହାୟ ନମଃ। ଓಂ ଇନ୍ଦ୍ରାୟ ନମଃ। ଓಂ କେଚକାୟ ନମଃ। ଓಂ ହ୍ରୀଂ ଭଗବତୀ ଜୟ ଦୁର୍ଗାଇ ସାଙ୍ଗ ପାଙ୍ଗାୟ ସପରିବାରାୟ କୁଶାତ୍ରାୟ।
ଚନ୍ଦନ ଲଗା ହବ ଏବେ ଗାଡ଼ି ମାନଙ୍କରେ, ଚନ୍ଦନ ହଳଦୀ।
ହାତ ମାରିଲେ ହବ। କୁଶତ୍ରୟଂ ସଂସ୍ଥାପ୍ୟ ପ୍ରଥମ କୁଶତ୍ରୟଣ ପରିସମୂହ ପରିସମୂହ ପରିସମୂହ।
ପିଣ୍ଟୁ ଏବେ ହଳଦୀ ଲଗେଇବେ ଗାଡ଼ି ମାନଙ୍କରେ।
ସିନ୍ଦୁର ବେଶୀ ହେଇଗଲା। ତାର ଅଧା ସିନ୍ଦୁର ହେଲେ ସମସ୍ତଙ୍କ ଗାଡ଼ି ଲାଲ ହେଇଯିବ। ତାର ଅଧା ସିନ୍ଦୁର, ଘିଅ ଯେତେ ଅଧିକ ମିଶେଇଦେବ, ସିନ୍ଦୁର ସେତେ ଅଧିକ ହେଇଗଲା।
ଏବେ ସବୁ ଗାଡ଼ିରେ ଚନ୍ଦନ ଆଉ ସିନ୍ଦୁର ଲଗା ହେଉଛି।
କ'ଣ ଏତେ ଦିନ ଗଲେ କ'ଣ ସେଟା ଯାହା କଲେ ବି ପୂଜା ହେଇପାରିବ ନାହିଁ। ମାନସିକତାରେ ଯଦି ଗୋଟିଏ ସ୍ତ୍ରୀ ଲୋକ ଶାଗ ତା ଦେହରେ ବି ଆନନ୍ଦରେ ଗରମ ଭାତ ଖାଇ ହେଇଯିବ। ମଟନ ତରକାରୀ ହେଇଥିବ, ଯଦି ତା ଦେହରେ ଶ୍ରଦ୍ଧା ମିଶି ନାହିଁ, ତାହେଲେ ସେ ମଟନ ତରକାରୀ ବି ଭଲ ହବ।
ପାଳିଆ କଣ ଭଳିଆ ଲାଗିବ?
ମମି ସେତିକି ଢାଳି ଦିଅ ତ କପଡ଼ା ଧରିଛ।
ନାଇଁ, ନହେଲେ ବି ଲାଗିବନି ଯାହା ହେଇଛି। ତିଷ୍ଠତି ସର୍ବତୋ ଅଗ୍ନିସ୍ଥାପନ।
ପକେଇଛନ୍ତି ସେଥିରେ ଆଉ କେତେବେଳୁ ମିଶେଇବି ତମେ ଫାଷ୍ଟରୁ।
ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରେଶ ନାଇଁ, ସେଠୁ କାହିଁ ନାହିଁ ତୁମର ଆଣିବାକୁ ଡେରି ହବ। ମନ୍ତ୍ରେଶ କୌଛ ପାତ୍ରଷି ତ୍ରିଷ୍ଟୁପ ଛନ୍ଦ ଅଗ୍ନିର୍ଦେବତା ଅଗ୍ନିରଚନା ବିନିଯୋଗ। ଓಂ ଅଂ ସାୟ ନମଃ ନମଃ ନେତଜନି ହଂସ ସସା ଏଂ ମଧ୍ୟମ ଷଟି ଶିଖାଇ ନ ନାମିକା ହୁଁ କବିତା ହୁଁ ମୁକ୍ରମଣ୍ଡିତಂ ଶୁଦ୍ଧତାମି କରା ମଧୁରଧରಂ ଶୀତବସ୍ତ୍ର ପରିଧାନଂ ମେଷରୂଢ଼ ସୁରତମଂ ଏବଂ ସଚିନ୍ତ ଏକ ଅଗ୍ନି ଧର୍ମ କାମାର୍ଥେ। ଓಂ ଅଗ୍ନୟ ସାଧନ ଧ୍ୟାନ ପୁଷ୍ପାଣି ସମର୍ପୟାମି। ଓಂ ବରଦନାମାଗ୍ନये ସ୍ୱାହା। ଓಂ ବରଦନାମାଗ୍ନये ସ୍ୱାହା। ଓಂ ବରଦନାମାଗ୍ନये ଆସନ କୃତଂ ସ୍ୱାହା। ବରଦନାମାଗ୍ନये ପାଦାସନ କୃତଂ ସ୍ୱାହା। ବରଦନାମାଗ୍ନये ପାଦ୍ୟ କୃତଂ ସ୍ୱାହା। ବରଦନାମାଗ୍ନये ଅର୍ଘ୍ୟ କୃତଂ ସ୍ୱାହା। ବରଦନାମ ଯଜମାନ ବରଦ ଓಂ ଗଣାନାଂ ଗଣପତି ହୋମାମହେ ପ୍ରିୟାଣଂ ପ୍ରିୟପତି ହୋମାମହେ ନିଦ୍ରାଂ ନିଧିପତି ହୋମାମହେ ପଶମମ। ଓಂ ଗଣାଧିପତେ ସ୍ୱାହା। ଇଦଂ ଗଣାଧିପତେ। ଓಂ ଗଣେ ନାରାୟଣ। ଓಂ ସହସ୍ର ଶୀର୍ଷା ପୁରୁଷ ସତ୍ୟ ସ୍ୱାହା। ଇଦଂ ତ୍ର୍ୟମ୍ବକାୟ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ। ନାରାୟଣ ଲେଖାଇ ନେଉଛନ୍ତି ଜୟ।
ତାପରେ ଧଳାଟା ଗୋଟେ ରେଟ୍ ଅଛି, ପୁରା ଧଳା, ଆଉ ଏମିତି କଳା ଖାଲି ଏମିତି।
ଏବେ ପୂଜା ସରିଲା, ସବୁ ଗାଡ଼ି ଲେମ୍ବୁ ଚୋପା ହେଉଛି। ଆଣନ୍ତୁ। ଆଣନ୍ତୁ ଆହୁରି। ହଁ, ହେଲା। ପୂଜା ସରିଲା, ଏବେ ଛଞ୍ଚା ଦିଆହେଉଛି। ପୂଜାରୀ ପଳେଇଲେ। ଆମର ସବୁ ସରିଲା ପୂଜା, ସାମାନ ଘରକୁ ନିଆ ହେଉଛି। ହଁ, ଠିଆ ହୁଅ। ଏଇ ଗାଡ଼ି ଆଗକୁ ପଳେଇ ଆସ।
ଛାଡ଼ିଲେ ତ ହବ ଷ୍ଟାର୍ଟ। ମୁଡୁଛ କାହିଁକି? ଝିଅ କାନ୍ଦିଲାଣି।
ଚେଣ୍ଟୁଆ ପଳେଇ ଯାଉଛନ୍ତି। ଟାଟା। ଟାଟା।
Coming back tomorrow.
ହୁଁ, ତ କାହିଁ ଯାଉଛ ଗୋଟେ ଦିନ ପାଇଁ? ନାଇଁ, ଏଇଟା ନାଇଁ ମାମା। ଏ ଭୂତ। ଏବେ ଆମେ ମାର୍କେଟ ଆସୁଛୁ ବୁଲିବାକୁ, ଯାତ୍ରା ଦେଖିବା କି କେତେ ଗହଳି ହେଇଛି ପୂଜା ପାଖେ।
ମା ବହୁତ ହି ସୁନ୍ଦର ଦେଖାଯାଉଛନ୍ତି।
ଆମେ ଏବେ ଆସି ମାର୍କେଟରେ ପହଞ୍ଚିଲୁ, ଯାଉଛୁ ରିତୁଙ୍କ ଘରକୁ।
ଯାଉଥିଲୁ ତ ଭାବିଲୁ କି କ'ଣ ଟିକେ ଖାଇଦେବୁ ବୋଲି, ତ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ।
ଗୋଟେ ଖାଇକି
ଗୁପଚୁପ୍ ପାଖରେ ଦେଖିଲୁ ତ ପ୍ରବଳ ଭିଡ଼, ଫିର୍ ବି ଯାଇକି ଠିଆ ହେଇଛୁ ଖାଇବା ପାଇଁ।
ବାହାରେ ବୁଲୁଛନ୍ତି।
ଏତେ ଭିଡ଼ ଯେ ଗୋଟେ ଗୁପଚୁପ୍ ଖାଇକି ଆଉ ଗୋଟେ ଦେଲା ବେଳକୁ ସେଇଟା ହଜମ ହେଇଯାଇଥିବ। ଫିର୍ ବି ଗୁପଚୁପ୍ ଖାଉଛୁ।
ଫାଇନାଲି ହେଁ ତିନି ତିନିଟା ଏକାଥରେ।
ଦେଖେଇଛି।
ପାଣି ହେଇଯିବ, ଗୋଟେ ଗୋଟେ ଦଉନ।
ଦେବେ ସେ ଯେ ସୋନାଲିକୁ ଦେଇ ଚାଲିଛନ୍ତି। ଫାଇନାଲି ମୋତେ ଗୁପଚୁପ୍ ମିଳିଲା। ବହୁତ ସାରା ଦୋକାନ ପଡ଼ିଛି, ବହୁତ ସାରା ଜିନିଷ, ଇୟରିଙ୍ଗସ୍ ବହୁତ ପଡ଼ିଛି। ଝିଅମାନଙ୍କର ତ ଟିକେ ୱିକନେସ୍ ଇୟରିଙ୍ଗସ୍ ପାଇଁ। ଆମେ ବି ଟିକେ ପଳେଇ ଆସିଲୁ ଦେଖିବା ପାଇଁ ଇୟରିଙ୍ଗସ୍।
ଏଇସବୁ ଆମେ ଛୁଆବେଳେ ମେହେନ୍ଦି କରୁଥିଲୁ।
ଏଇ ଏଇଟା ଜୋରେ ଫୁଙ୍କିଲା ବି ମାମାକୁ ଦେଖିକି।
ଟମି ଏଠି କାମୁଡ଼ା କାମୁଡ଼ି ହେଲାଣି। ଏଇ ଟମି, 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 ଆ ଟମି ପଳେଇଆ। ମାମା, ଟମିକି ଡାକି ତ।
ଆମେ ଏବେ ରିତୁଙ୍କ ଘରକୁ ଆସିଥିଲୁ, ଯାଉଛୁ।
ଜୁ ଜୁ।
ଏବେ ରାବଣ ପୋଡ଼ି ହେବ ତ ସମସ୍ତେ ଯାଉଛନ୍ତି ଯେଉଁଠି ରାବଣ ପୋଡ଼ି ହେବ ସେଇଠିକି। ଏଇସବୁ ମାର୍କେଟରେ ଲୋକ ଅଛନ୍ତି। ଏବେ ଏତିକି ଲୋକ ମୁଁ ତ ଇମାଜିନ୍ କରିପାରୁନି କି ଆମ ଗାଁରେ ଆଉ ଆଖପାଖ ଗାଁରେ ମିଶିକି ଏତେ ଲୋକ ଅଛନ୍ତି ବୋଲି। ବହୁତ ଭିଡ଼ ହେଇଥିଲା, ବହୁତ ଭିଡ଼। ପୁରା ରଥଯାତ୍ରା ଭଳିଆ ଫିଲ୍ ହେଉଛି, ଯେମିତିକି ଖାଲି ମୁଣ୍ଡ ମୁଣ୍ଡ ଦେଖାଯାଉଥିବ। ଏଇଠି ବି ସେମିତି ଏବେ ଖାଲି ମୁଣ୍ଡ ମୁଣ୍ଡ ଦେଖାଯାଉଛି। ଏପଟେ ସେପଟେ ଯୁଆଡ଼େ ବି ଦେଖିଲେ ଖାଲି ମୁଣ୍ଡ ଦେଖାଯାଉଛି। ବହୁତ ଲୋକ ହେଇଥିଲେ, ବହୁତ ଗହଳି ହେଇଥିଲା। ଆମେ ଗହଳି ଦେଖିକି ଟିକେ ଅଟକି ଗଲୁ।